କାକଟପୁର ସର୍ବପୁରାତନ ମଙ୍ଗଳା ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ବିଭାଗରେ ନୂଆ ଛାତ୍ରଛାତ୍ରୀଙ୍କୁ ପୁରୁଣା ଛାତ୍ର ଅଧ୍ୟାପକମାନେ welcome to freshers ନାମରେ ସ୍ୱାଗତ କରିଛନ୍ତି। କାର୍ଯ୍ୟକ୍ରମରେ ରାଜନୀତି ବିଜ୍ଞାନର ପ୍ରଶାସନିକ ନିଯୁକ୍ତି ସୁଯୋଗ, ସରକାର ଗଠନ, ସୁସ୍ଥ ରାଷ୍ଟ୍ର ନିର୍ମାଣରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋଚନା ହୋଇଛି।
ଆମେ ବହୁତ ଖୁସି ଅଛୁ, 2024 ପିଲାଙ୍କୁ ଆମେ ଆଜି welcome କରିଛୁ। ଆମ ଡିପାର୍ଟମେଣ୍ଟ ଆର୍ଟ୍ସରେ ବହୁତ ସବଜେକ୍ଟ ଅଛି, କିନ୍ତୁ ପଲିଟିକାଲ ସାଇନ୍ସ ନେଇ ଜଣେ ଭବିଷ୍ୟତରେ ବହୁତ କିଛି କରିପାରିବ, ଯେମିତି IAS, OAS, UPSC exam, OPSC exam, ଜଣେ କଲେକ୍ଟର ହେଇପାରିବ। ଜଣେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେତେ ବି ଦେଲେ ତାର ସିଲାବସ୍ ମେନଲି ଆର୍ଟ୍ସ ସବଜେକ୍ଟରୁ ଆସୁଛି, ଆଉ ଆର୍ଟ୍ସ ସବଜେକ୍ଟ ଭିତରେ ପଲିଟିକାଲ ସାଇନ୍ସର ଓଜ୍ ବେଶୀ ଅଛି। ତ ଜଣେ ପଲିଟିକାଲ ସାଇନ୍ସ ନେଇ ନିଜେ କନଫିଡେଣ୍ଟ ହେଇପାରିବ। ଆଉ ଆମ କଲେଜରେ ଟିଚର ମାନେ ଯେମିତି ପଢ଼ଉଛନ୍ତି, ଜଣଙ୍କୁ ବହୁତ କନଫିଡେଣ୍ଟ ବନଉଛନ୍ତି।
ଲଘୁଚାପ ଭୟରେ ଅସ୍ତରଙ୍ଗ କାକଟପୁର ଚାଷୀ। ଆଜିଠାରୁ ଅସ୍ତରଙ୍ଗ କାକଟପୁର ଆକାଶ ମେଘୁଆ ହୋଇଯାଇଛି। କୋହଲା ପାଗ ଜାରି ରହିଛି। ଅନେକ ବାଧା ପରେ ଫସଲ କରିଥିବା ଚାଷୀମାନେ ଏବେ ଆଶଙ୍କାରେ, ବର୍ଷା ହେଲେ ସବୁ ଉଜାଡ଼ିବ ବୋଲି ଭୟରେ ସେମାନେ।
ବର୍ଷା ହେଲେ ତ ସମ୍ପୂର୍ଣ୍ଣ ଗଲା, ସବୁ ନଷ୍ଟ ହେଇଯିବ, ଆଉ ବିଲରୁ କିଏ ଘରକୁ ଯିବେନି। ଆଉ ଆମେ ଯାହା ଯେମିତି କାଟିଥିଲୁ ସେ ବି ସବୁ ନଷ୍ଟ ହବ, ଆଉ ଚାଷୀ ତ ମଲେ ଆଉ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ କେତେ ଧାନ ଚାଷ ହେଇଛି?
ତ ଏବେ ଆରମ୍ଭ ହବାକୁ ଯାଉଛି, ଆଉ କଟାକଟି ସେତେ ହେଇନି, ଏବେ ଆରମ୍ଭ ହବାକୁ ଯାଉଛି, କିନ୍ତୁ ଲଘୁଚାପ ପୁଣି କ'ଣ ହେଲାଣି ଆଉ।
ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ 15,000ରୁ ଅଧିକ ଚାଷୀଙ୍କ ଜୀବିକା ପାନ ଚାଷ। ନୂଆହାଟ ପାନର ଚାହିଦା ଦିନେ ବାଂଲାଦେଶ, ଶ୍ରୀଲଙ୍କା, ଦୁବାଇ, ପାକିସ୍ତାନ ପର୍ଯ୍ୟନ୍ତ ଥିଲା। 5 ବର୍ଷ ପୂର୍ବେ 1000 ପାନପତ୍ର 500ରୁ 2000 ଟଙ୍କାରେ ବିକ୍ରି ହେଉଥିଲା। ଆଜି ମାତ୍ର 150ରୁ 500 ଟଙ୍କାରେ ବିକ୍ରି ହେଉଛି।
ବାର୍ଷିକ 3 କୋଟି ପ୍ଲସ୍ ବ୍ୟବସାୟ ମଧ୍ୟ ପଇସା ଆସେ, ବାହାର ପଇସା ଆଉ ବ୍ୟବସାୟୀଙ୍କ ପଇସା ଆସେ। ଏଠୁ ଆପଣଙ୍କ ଓଡ଼ିଶା ବାହାରେ ଆପଣଙ୍କ ବିଳାସପୁର, ସୁରାଟ, ଦିଲ୍ଲୀ ସବୁ ବ୍ୟବସାୟୀମାନେ ଅଛନ୍ତି, ତାଙ୍କୁ ପଠାନ୍ତି, ଅଲ୍ ଇଣ୍ଡିଆ ଉପରେ ପଠାନ୍ତି। ଆଉ ଆଉଟ୍ ଅଫ୍ ଇଣ୍ଡିଆ ଯେଉଁ ଶ୍ରୀଲଙ୍କା ଆଉ ବାଂଲାଦେଶ ଯାଇଥିଲା, ସେତକ ସବୁ ବନ୍ଦ କରାହେଇଛି। ସେମାନେ ଯଦି ଚାଲନ୍ତା ତାହେଲେ ଏମାନଙ୍କ ଚାଷୀମାନଙ୍କର ଉତ୍ସାହ ଲାଗନ୍ତା, ସେମାନେ ଦୁଇ ପଇସା ପାଆନ୍ତେ।
ବିଦେଶ ରପ୍ତାନୀ ବନ୍ଦ, ଗୁଟଖା, ପାନ ମସଲାର ପ୍ରଚଳନ ଯୋଗୁଁ ବଜାର ମାନ୍ଦା ରହୁଛି। ପତ୍ର ବିକ୍ରି ପଥର ଘର ସ୍ୱପ୍ନ ଭାଙ୍ଗିଛି। ଚାଷୀମାନେ ବରଜ ଯତ୍ନ ନେଇ ପାରୁନଥିବା କହିଛନ୍ତି। ସରକାରଙ୍କୁ ସବସିଡି, ବ୍ୟାଙ୍କ ଋଣ, ରପ୍ତାନୀ ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସେମାନେ।
ପାନ 1000, 1700, 1800 ଟଙ୍କା ବିକା ହେଉଥିଲା, କିନ୍ତୁ ଅବିକା ତା ତୁଳନାରେ 1000, 400, 500 ଟଙ୍କା ବି ବଡ଼ ଦର କଷ୍ଟ। କିନ୍ତୁ ଆମ ଅନୁଭୂତି, ବାପା ଯେତେବେଳେ ଆମର ଆସନ୍ତି, ମାନେ ଆମର 106 ବର୍ଜ, 106 ବର୍ଜରୁ ବାପା ଚାରିପାଳି ହାଟକୁ ଆସନ୍ତି, କିନ୍ତୁ ମୁଁ ବି ସେ ଚାରିପାଳି ହାଟକୁ ଏବେ ଆସୁଛି। ସେ ଟଙ୍କା ବାପା ପ୍ରତି ପାଳି 1000, 10,000, 8,000 ଏମିତି ଟଙ୍କା ନିଅନ୍ତି, କିନ୍ତୁ ଅବିକା 2000 ଟଙ୍କା ନେବା ବି କଷ୍ଟ ହେଉଛି ଘରକୁ।
ଭଦ୍ରକ ନେହେରୁ ଶିଶୁ ଉଦ୍ୟାନ ଅବହେଳିତ। ଭଦ୍ରକର ଏକମାତ୍ର ପୁରୁଣା ଚୋରା ଚାଚା ନେହେରୁ ଶିଶୁ ଉଦ୍ୟାନ ଆଜି ଅବହେଳାର ଶିକାର। ବ୍ଲକ କଲୋନୀ ନିକଟରେ ଥିବା ଏହି ପାର୍କରେ ଖେଳଣା ଭାଙ୍ଗିରୁଜି ଗଲାଣି। ଆଲୋକ, ପାଣି ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି।
ଆମେ ଚାହୁଁଛୁ ଏଇ ସରକାର ଏଇଟାକୁ ଆଉ ଟିକେ ଉନ୍ନତି କରନ୍ତୁ। ଏଇଠି ତ ଆମେ ଖେଳୁଛୁ, ତଥାପି ଆମେ ଚାହୁଁଛୁ ଯେ ଆଉ ଟିକେ ଉନ୍ନତି କଲେ ସରକାର, ଏଇଠି ସମସ୍ତେ ଆସି ଖେଳନ୍ତେ। ସବୁବେଳେ ଲୋକ ଏଠି ଆସନ୍ତି, ଆଜି କିନ୍ତୁ ଆସିନାହାନ୍ତି ଆଉ।
ନା, ଅନ୍ୟ ପାର୍କ ସବୁ ଭଦ୍ରକ ଦେଖୁଛ, ସରସ ସୁନ୍ଦର ଚକାଚକ, କିନ୍ତୁ ଏଠି ଏତେ ଭଲ ନାଁରେ, ନେହେରୁଙ୍କ ନାଁରେ, କିନ୍ତୁ ପାର୍କ ଭାଙ୍ଗିଛି। ମୁଁ ଦେଖୁଛି ସବୁ ଜିନିଷ ଭଙ୍ଗା ହେଇକି ପଡ଼ିଛି। କେମିତି ଦେଖୁଛ ଆକୁ?
ଦେଖିବା ପାଇଁ ତ ଭଲ ଅଛି ଜାଗାଟା, କିନ୍ତୁ ଆଉ ଯଦି ଟିକେ ଉନ୍ନତି ହୁଅନ୍ତା ଭଲ ହୁଅନ୍ତା ଆଉ।
2015ରେ ପୂର୍ବତନ ବିଧାୟକ ଯୁଗଳ ପଟ୍ଟନାୟକ ନବୀକରଣ କରିଥିଲେ। ପରେ ପୌରପାଳିକାର ଏଥିପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ପ୍ରଶାସନିକ ଲୋକପ୍ରତିନିଧିଙ୍କ ଉଦାସୀନତାରୁ ଶିଶୁଙ୍କ ପାଦ ପଡୁନି। ସ୍ଥାନୀୟ ଅଧିବାସୀ ଯଥାଶୀଘ୍ର ନବୀକରଣ, ମୌଳିକ ସୁବିଧା ପାଇଁ ଦାବି କରିଛନ୍ତି।
ଭଲ ଲାଗୁନି। ଆମେ ବି ତାଙ୍କ ସଦସ୍ୟମାନଙ୍କୁ କମ୍ପ୍ଲେନ୍ କରି କହିଛୁ। ସିଏ ବି କହିଲେ କି ଆମେ ଜଣେଇଛୁ, ତିଆରି ହେବ, ତିଆରି ହେବ। ଏଇଟା ବର୍ଷେ 2 ବର୍ଷ ହେଲା ଆମେ ବି ଶୁଣୁଛୁ, କିନ୍ତୁ ଛୋଟ ଛୁଆଙ୍କ ପାଇଁ ଏଠି ଖେଳର କିଛି ବି ମାନେ ଉନ୍ନତି ହେଉନାହିଁ। ସେଟା ପୁରା ଭାଙ୍ଗି ଯାଇଛି। ଛୁଆ ସେଠି ଗଲେ ଛୁଆଙ୍କର ଖଣ୍ଡିଆ ଖାବରା ହେବାର ବି ଚାନ୍ସେସ୍ ଅଛି। ଏଇଟା ଯଦି ସରକାର ଲକ୍ଷ୍ୟ ରଖିକି ୟାକୁ ବନେଇକି ଠିକ୍ସେ କରିପାରିବେ, ପିଲାମାନେ ଗହଳି ହେବେ, ଆମକୁ ବି ଭଲ ଲାଗିବ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ଛକଠାରୁ ରାଜଗଡ଼ ଗ୍ରାମ ପର୍ଯ୍ୟନ୍ତ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ।
ହଜାର ହଜାର ସଂଖ୍ୟାରେ ଯୁବଶକ୍ତି, ଛାତ୍ରଶକ୍ତି ଏଥିରେ ଯୋଗ ଦେଇଥିଲେ। ମାତୃଶକ୍ତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆତ୍ମନିର୍ଭରତା ଏବଂ ସ୍ୱଦେଶୀର ପ୍ରଣ ନେଇଥିଲେ, ଶପଥ ନେଇଥିଲେ। ନିଶ୍ଚିତ ଭାବରେ ଭାରତବର୍ଷକୁ ଏକ ଓ ଅଖଣ୍ଡ ରଖିବାକୁ ହେଲେ ବିକଶିତ ଭାରତବର୍ଷ, ବିକଶିତ ଓଡ଼ିଶାର ନିର୍ମାଣ କରିବାକୁ ହେଲେ ଏ ଯୁବଶକ୍ତି ହିଁ ତାର ଦାୟିତ୍ୱ ନେବେ।
ଦୀର୍ଘ 5 କିଲୋମିଟର ପଦଯାତ୍ରା କରିବା ପରେ ରାଜଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଜନସାଧାରଣ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ।
ହଜାର ହଜାର ସଂଖ୍ୟାରେ ଯୁବଶକ୍ତି, ଛାତ୍ରଶକ୍ତି ଏଥିରେ ଯୋଗ ଦେଇଥିଲେ। ମାତୃଶକ୍ତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆତ୍ମନିର୍ଭରତା ଏବଂ ସ୍ୱଦେଶୀର ପ୍ରଣ ନେଇଥିଲେ, ଶପଥ ନେଇଥିଲେ। ନିଶ୍ଚିତ ଭାବରେ ଭାରତବର୍ଷକୁ ଏକ ଓ ଅଖଣ୍ଡ ରଖିବାକୁ ହେଲେ, ବିକଶିତ ଭାରତବର୍ଷ, ବିକଶିତ ଓଡ଼ିଶାର ନିର୍ମାଣ କରିବାକୁ ହେଲେ ଏ ଯୁବଶକ୍ତି ହିଁ ତାର ଦାୟିତ୍ୱ ନେବେ।
ପାରାଦୀପରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୃଜନଶୀଳତା, ନବସୃଜନ ଏବଂ ଅଭିଜ୍ଞତାମୂଳକ ଶିକ୍ଷାର ପ୍ରଦର୍ଶନ ପୂର୍ବକ ଏକ ଟିଏଲ୍ଏମ୍ ମେଳା ଆୟୋଜନ କରାଯାଇଛି।
वो किताब में पढ़ रहे हैं, जब उसको खुद से बनाएंगे, खुद से देखेंगे और अपनी सभी ज्ञानेंद्रियों का उसमें यूज़ करेंगे तो वो उसको ज़्यादा अच्छे से समझ पाएंगे। इसीलिए इस तरह के टीएलएम मेले का आयोजन किया जाता है। और आपने देखा होगा कि बहुत बच्चों ने इसमें ज़ोर शोर से पार्टिसिपेट किया है। हमारे बहुत सारे अभिभावकगण भी आ रहे हैं इसको देखने के लिए और निश्चित ही ये एक बहुत एक सफल मेले का आयोजन हमारे विद्यालय में हो रहा है।
ପ୍ରଥମରୁ ପଞ୍ଚମ ଶ୍ରେଣୀର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମେଳାରେ ଶିକ୍ଷକଙ୍କ ମାର୍ଗଦର୍ଶନରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ପ୍ରସ୍ତୁତ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ପଙ୍କଜ ଭାର୍ସଲେୟ ଉଦ୍ଘାଟିତ କରିବା ସହ ଷ୍ଟଲ୍ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ।
ପାଖାପାଖି ଆମର ଚାର୍ଟ ଆଉ ମଡ଼େଲ ତିଆରି ହେଇ ଆସିଥିଲା, କିନ୍ତୁ ଏ ବର୍ଷ 400ରୁ ଉର୍ଦ୍ଧ୍ୱ ଚାର୍ଟ ଆଉ ମଡ଼େଲ ଆମ ପାଖରେ ତିଆରି ହେଇକି ଆସିଛି। ଆଉ ଏଥିରେ କେବଳ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନେ ହିଁ ଭାଗ ନେଇଛନ୍ତି। ବହୁତ ଆମ ସବୁ ଯେତେ ଆମର ଶିକ୍ଷକମାନେ ଅଛନ୍ତି, ସମସ୍ତଙ୍କୁ ମେଣ୍ଟର କରାଯାଇଥିଲା। ଶିକ୍ଷକମାନେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ବହୁତ ପ୍ରକାର ଚାର୍ଟ ଆଉ ମଡ଼େଲ ତିଆରି କରିଥିଲେ। ସେମାନେ ଆଜି ଏଠାରେ ପ୍ରଦର୍ଶିତ କରିଛନ୍ତି। ଏଟା ଏକ ବହୁତ ଭଲ ପ୍ରୟାସ। ପିଲାମାନେ ଏଥିରୁ ବହୁତ କିଛି ଶିଖିବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନରେ ଆଜି ଅପରାହ୍ନରେ ଭୟାବହ ପରିବେଶ। ଦୁଇଚକିଆ ପାର୍କିଂରେ ଥିବା ଏକ ବାଇକ୍ର ଡିକିରୁ ଟିକ୍ ଟିକ୍ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ଷ୍ଟେସନ ମ୍ୟାନେଜର ଓ ପୋଲିସକୁ ଖବର ଦେଇଥିଲେ।
ଆମର ଟୁ ହ୍ୱିଲର ପାର୍କିଂ ଯେଉଁ ଅଛି, ମିଠୁ ସେ ରିପୋର୍ଟ କଲା ଯେ ଗୋଟେ ବାଇକ୍ର ଡିକିରୁ ଗୋଟେ ସାଉଣ୍ଡ ହେଉଛି, ଟିକ୍ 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 ସାଉଣ୍ଡ ହେଉଛି ଏବଂ ଡିକିଟା ଲକ୍ ଅବସ୍ଥାରେ ଅଛି ହେଲା। ତାପରେ ମୁଁ ସବୁ ମେସେଜ କରିଥିଲି। ମେସେଜ କରିବା ପରେ ସବୁ ଆସିଲେ। ସବୁ ଆସିବା ପରେ ମୋତେ ବମ୍ ସ୍କ୍ୱାଡ଼ ଆସିଲେ। ବମ୍ ସ୍କ୍ୱାଡ଼ ଆସିବା ପରେ ଖୋଲିକି ଦେଖିଲେ, ତା ଭିତରେ ଗୋଟେ ଡିଜିଟାଲ ଲକ୍ଟା ଅଛି, ଆଉ କିଛି ନାହିଁ।
ପୋଲିସ ଓ ବମ୍ ନିଷ୍କ୍ରିୟକାରୀ ଦଳ ପହଞ୍ଚି ଏରିଆ ସିଲ୍ କରିଥିଲେ। ଘଟଣାସ୍ଥଳରେ ବମ୍ ନିଷ୍କ୍ରିୟକାରୀ ଟିମ୍ ଏବଂ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଗାଡ଼ିର ଡିକି ଖୋଲି ଯାଞ୍ଚ କରିବା ପରେ ଏକ ହ୍ୱିଲ୍ ଲକ୍ ବାହାରିବା ସହ ସେଥିରୁ ଟିକ୍ ଟିକ୍ ଶବ୍ଦ କରୁଥିବା ଦେଖିବାକୁ ପାଇଥିଲେ।
ସେଟା ତ ଆମେ ଜାଣିନୁ, ମାନେ କ'ଣ ହେଇଛି କ'ଣ ନାହିଁ। ସେଟା ଆମେ ଦେଖି ସାରିଲା ପରେ କ'ଣ ହେଇଛି କ'ଣ ନାହିଁ ତାପରେ ଦେଖିବୁ। ଆଉ ଖବର ତ ସେମିତି ଖାଲି ସାଉଣ୍ଡ ହେଉଛି, ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। 3ଟା ପରେ ସାଉଣ୍ଡଟା ଆସିଲା। ଆଉ ସେ ସମସ୍ତେ କହିଲେ ମାଲିକ ଫାଲିକ କି ଏମିତି ସାଉଣ୍ଡ ଆସୁଛି।
ତେବେ ଦିଲ୍ଲୀରେ ବମ୍ ବିସ୍ଫୋରଣ ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିବା ବେଳେ ଲୋକେ ସନ୍ଦେହଜନକ ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ। ଘଟଣାର ତଦନ୍ତ ଜାରି ରହିଛି।
ଯେହେତୁ ଜିପିଏସ୍ ସିଷ୍ଟମର ହ୍ୱିଲ୍ ଲକ୍ଟା, ସେ ହ୍ୱିଲ୍ ଲକ୍ଟା ଚାପି ଯାଇଥିଲା, ଟକ୍ ଟକ୍ ଆବାଜ ଆସୁଥିଲା। ସେଟା ଆମେ ଯେଉଁ ସସ୍ପେକ୍ଟେଡ଼ କରୁଥିଲୁ ଯେ କୌଣସି ବମ୍ ଫମ୍ ଥିବ ନା, ସେଟା ନୁହେଁ। ଏଟା ସେ ଆବାଜଟାକୁ ଆମେ ନିରୀକ୍ଷଣ କରି ଭାବୁଥିଲୁ ଗୋଟେ କ'ଣ ହେଇଥାଇପାରେ। ସେଟା ମୋର ହ୍ୱିଲ୍ ଲକ୍, ଆଉ କିଛି ନୁହେଁ। ସେଟା ଭୟ ହେବାର କିଛି କାରଣ ନାହିଁ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଶିମିଳିପାଳ କୋର ଅଞ୍ଚଳରେ ଥିବା ଜଡ଼ିଧର ଗ୍ରାମରେ 30ରୁ ଅଧିକ ଆଦିବାସୀ ଲୋଧା ପରିବାର ବାସ କରନ୍ତି। ଗ୍ରାମକୁ ପହଞ୍ଚିବାକୁ ଖରସ୍ରୋତା ନଦୀ ପାରି ହେବାକୁ ପଡ଼େ। ଗର୍ଭବତୀ ହେଉ କି ନାବାଳିକା, ସମସ୍ତେ ବିପଦପୂର୍ଣ୍ଣ ନଦୀ ପାରି ହୋଇ ଯାତାୟାତ କରନ୍ତି।
ଇଏ ଅଛି, ପାଣି ବି ସୁବିଧା ନାହିଁ। ଏଇ ଅଲଗା ଗାଁ ଗାଁରେ ଯେ ପାଣିକା ଘରେ ଘରେ ଇଏ କରୁଛନ୍ତି, ଆଉ ଇଆଡ଼େ ଯେ ନାହିଁ। ପାଣିକା ଇଏ କରିଦିଅ ଆମ ନାଗି ରାସ୍ତା ଗା।
କେତେ ଦିନ ହେଲାଣି ଏମିତି ଅସୁବିଧା?
ବହୁତ ଦିନ। ଆଉ ଏଇ କେତେ ଦିନ ଆସିଛି ଆଉ।
ଗ୍ରାମରେ ବିଜୁଳି ନାହିଁ, ମୋବାଇଲ ନେଟୱାର୍କ ନାହିଁ, ସୋଲାର ଆଲୁ ଅଧିକାଂଶ ସମୟ ଅଚଳ। ସ୍କୁଲ ଅଛି କିନ୍ତୁ ଶିକ୍ଷକ ଆସନ୍ତି ନାହିଁ। ବର୍ଷା ହେଲେ ଗ୍ରାମ ବାହାର ଜଗତରୁ ବିଚ୍ଛିନ୍ନ ହୋଇଯାଏ।
ଫେରିଲା ବେଳେ ନଦୀରେ ପଶିକି ଆସିଲ କାହିଁକି?
ରାସ୍ତା ନାହିଁ?
ନା।
ଆଉ ନଦୀ ପଶିକି ପାରିଲେ କୁଆଡ଼େ ଯାଉଛ ଏଇନା?
ଘରକୁ।
ଗାଁ ନାଁ କ'ଣ?
ଜଡ଼ିଧର।
ନଦୀର କେତେ ପାଣି? ଆଣ୍ଠୁଏ ଉପରେ?
ହଁ।
କେତେ?
ଆଣ୍ଠୁଆ ଉପରେ।
ଆଚ୍ଛା, ଏଇ ଯୋଉ ପାଣିରେ ଏମିତି ପଶିକି ଯାଅ, ବର୍ଷା ଦିନେ କେମିତି ଯାଅ ବାହାରକୁ?
ବର୍ଷା ଦିନେ ଯିବାନି, ବଣ ରାସ୍ତାରେ।
ରାସନ ଚାଉଳ ଆଣିବା ହେଉ କି ଚିକିତ୍ସା, ସବୁ ନଦୀ ଉପରେ ନିର୍ଭର କରନ୍ତି ସେମାନେ। ବନ୍ୟଜନ୍ତୁଙ୍କ ଭୟ ରାତିଦିନ ରହୁଛି। ଦୀର୍ଘ ବର୍ଷ ଧରି ଏଭଳି ଯନ୍ତ୍ରଣାରେ ବଞ୍ଚୁଥିବା ଗ୍ରାମବାସୀଙ୍କ କଷ୍ଟ ଦେଖି ପ୍ରଶାସନର ନଜର ପଡୁନି।
ଆଉ କ'ଣ କରିବା, ଆଉ ଆଗରେ ମା ବାପା ହେରିକା ତିଆରି କରୁଛନ୍ତି, ଆଉ କୁଆଡ଼େ ଯିବ?
କେତେ ବର୍ଷ ଏଠି ହେଲାଣି ଆପଣଙ୍କର?
ଢେର ବର୍ଷ, ଇଏ ମୋ ନାମରୁ ବୁଝିଲେ।
ଜନ୍ମରୁ?
ହଁ, ଜନ୍ମରୁ। ସେ ବାପା ମାନେ ଜଙ୍ଗଲ କାଟିଥିଲେ, କାଟି ନେଇ ଯେ ବାତୁଡ଼ି କାଟିଥିଲେ। ହଁ, ସେଇଟା ବିକି ଦେଇକରି ସେମାନେ ତଳକୁ ପଳେଇଲେ, ଆମେ କିଣିଲେ ଏଇଗା।
ସରକାରୀ ଘର ଏଠି ମିଳିଛି?
ହୁଁ।
ସରକାର ତରଫରୁ ଘର ମିଳିଛି କାହାକୁ? ବିଲ୍ଡିଂ ଘର ମିଳିଛି?
ହଁ, ଆର ପଟରେ ଅଛି, ଆଉ ଏଇଟା ବି ଅଛି, ସମସ୍ତେ ଅଛି।
ଇଂରାଜୀ ପଢ଼ାଯାଉନଥିବାରୁ ବଡ଼ଖମ ବିଦ୍ୟାଳୟ ଛାତ୍ରଛାତ୍ରୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୟୂରଭଞ୍ଜ ଉଦଳା ଥାନା ବଡ଼ଖମଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀକୁ ଇଂରାଜୀ ପଢ଼ାଉନାହାନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସେମାନେ ସ୍କୁଲ ଆସନ୍ତି, କିନ୍ତୁ ବେଳେବେଳେ ଆସନ୍ତି, ଅଫିସ କାମ କରନ୍ତି, ତାପରେ ପଳାନ୍ତି। ସାର୍କୁ ଯେତେ କହୁ ସାର୍ ଆମକୁ ଇଂଲିଶ ପଢ଼ାନ୍ତୁ, ସେମାନେ ଶୁଣନ୍ତି। ଆଉ 2 ମାସ ଅଛି ଏକ୍ଜାମ୍, ତ ଆମେ ହଇରାଣ ହେଉଛେ। ତ ବହୁତ ପିଲା କୋଚିଂ ବି କରିପାରୁନାହାନ୍ତି, ପଇସା ପତ୍ର ନାହିଁ, ବହୁତ ଅସୁବିଧା ହେଉଛି।
2 ମାସ ପରେ ବୋର୍ଡ ପରୀକ୍ଷା ଥିବାରୁ ଭୟରେ ଥିବା 24 ଜଣ ଛାତ୍ରଛାତ୍ରୀ ଆଜି ଉଦଳା ଆସି ଉପଜିଲ୍ଲାପାଳଙ୍କୁ ଭେଟି ଇଂରାଜୀ ପଢ଼ାଇବାକୁ ଅନୁରୋଧ କରିଛନ୍ତି। ବାରମ୍ବାର କହିଲେ ଶିକ୍ଷକ ଶୁଣୁନଥିବାରୁ ଏହି ପଦକ୍ଷେପ ନେଇଥିବା କହିଛନ୍ତି ପିଲାମାନେ।
ଆମେ ତ ବହୁତ ଗରିବ ପିଲା ନା, ସରକାରୀ ସ୍କୁଲ ସବୁ ସୁବିଧା ଦେଖି ଆମେ ସେ ପାଠ ପଢ଼ିବା ପାଇଁ ଯାଇଥିଲେ। ବାପା ମା ବହୁତ କଷ୍ଟରେ ଆମକୁ ପଢ଼ାଉଛନ୍ତି ପାଠ। ଯେହେତୁ ସରକାରୀ ସ୍କୁଲ, ସାର୍ ଯଦି ଆମର କ୍ଲାସ୍ ନେବେନି, ଆମେ ଭବିଷ୍ୟତରେ କ'ଣ କରିବା ଜାଣିପାରୁନି। ସାର୍ଙ୍କୁ ଆମେ ବହୁତ ଥର ଅନୁରୋଧ କରୁଛେ, ଯେତେବେଳେ ତାଙ୍କର ପିରିୟଡ଼ ପହଞ୍ଚି ଆସେ ପଢ଼େଇବାର, ଆମେ ସାର୍ଙ୍କୁ ଡାକିବା ପାଇଁ ଯାଉ, ସାର୍ ଆସନ୍ତୁ ଆମ କ୍ଲାସ୍ କରନ୍ତୁ। ସାର୍ ଆସନ୍ତିନି ଆମ କ୍ଲାସ୍କୁ। ନାଇଁ।
ଏଞ୍ଚଳଠାରେ ବିଜେଡିର ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୁବ ବିଜେଡିର ସାଧାରଣ ସମ୍ପାଦକ ଅମରେନ୍ଦ୍ର ଧଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାବେଶରେ ହାଟଡିହି ବ୍ଲକର 31ଟି ଯାକ ପଞ୍ଚାୟତରୁ ଯୁବ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳର, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କିଭଳି ଭାବରେ ଆଗାମୀ ଦିନରେ ଯୁବ ଏବଂ ଛାତ୍ରମାନେ ଦଳର ନେତୃତ୍ୱ ନେବେ ଏବଂ ଯେଉଁଭଳି ଭାବରେ ଦଳକୁ 2029ରେ ସରକାରକୁ ଫେରାଇବେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବେ, ଏହି ନିଷ୍ପତ୍ତି ଆଜି ଗ୍ରହଣ କରାଗଲା।
ଏହି ସମାବେଶରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ହାଟଡିହି ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ, ବିଜେଡି ନେତା ରାକେଶ ରାମ, ଦେବପ୍ରିୟ ପାତ୍ର, ଜିଲ୍ଲା ପରିଷଦ ବିବାଦର ବିଶ୍ୱାଳ, ଜିତେନ୍ଦ୍ର ସାମଲ, ହାଟଡିହି ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, ଆନନ୍ଦପୁର ବ୍ଲକ ବିଜେଡି ସଭାପତି ରାମଚନ୍ଦ୍ର ପଲେଇଙ୍କ ସମେତ ବହୁ ପୁରୁଖା ନେତାମାନେ ଯୋଗଦେଇ ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ।
ଏ ବୈଠକରେ ଆମର 31 ପଞ୍ଚାୟତରୁ ସମସ୍ତ ଯୁବ ଛାତ୍ରମାନେ ଆସିଥିଲେ ଆଉ ଏ ସଭାକୁ ସାଫଲ୍ୟମଣ୍ଡିତ କରାଇଲେ ଏବଂ ଆମର ବ୍ଲକର ବରିଷ୍ଠ ବିଜୁ ଜନତା ଦଳ ମୁରବୀମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଦଳ କିପରି ଆଗକୁ ଯିବ, ଦଳ ସୁଦୃଢ଼ ହେବ, ତାହା ଉପରେ ଆଲୋଚନା କରିଥିଲେ ଏବଂ ସମସ୍ତେ ନିଷ୍ପତ୍ତି ନେଲେ ଏକ ହେବେ ଏବଂ ତାଙ୍କର ତଳ ସ୍ତରରୁ କମିଟି ଗଠନ କରିବେ ଏବଂ ବିଜୁ ଜନତା ଦଳକୁ ଆଗକୁ ଆଗକୁ ନେବେ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅଧୀନ ବସନ୍ତପୁରା ଶ୍ମଶାନ ଜମି ଆଜି ଜବରଦଖଲ ମୁକ୍ତ ହୋଇଛି। ହାଇକୋର୍ଟ ନିର୍ଦ୍ଦେଶ କାର୍ଯ୍ୟକାରୀ କରି ଘସିପୁରା ତହସିଲଦାର 2 ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ ଉଚ୍ଛେଦ କରିଛନ୍ତି।
ଯେଉଁମାନେ ଆମର ଏଠି ଏନକ୍ରୋଚର ଥିଲେ, ସେମାନଙ୍କୁ ଆମେ ବୁଝାସୁଝା କରି ତାଙ୍କର ଜିନିଷପତ୍ର ବାହାର କରିଦେଇକି ଆମେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛୁ ଏବଂ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କୁ ଦିଆଯାଇଥିବା ଜାଗା 4 ଡିସମିଲ୍, ସେଠାରେ ଯାଇକି ତାଙ୍କର ଜିନିଷପତ୍ର ନେଇକି ସେଠାରେ ସେମାନେ ତାଙ୍କର ବସତି ସ୍ଥାପନ କରନ୍ତୁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଡ଼ା ପଞ୍ଚାୟତ ଅଧୀନ ମିଠିଗାଁ ଗ୍ରାମବାସୀ ନୂତନ ପଞ୍ଚାୟତ ଗଠନ ଦାବିରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ପଞ୍ଚାୟତଠାରୁ 6 କିଲୋମିଟର ଦୂର ହେତୁ ବୟୋବୃଦ୍ଧ ମହିଳା, ଦିବ୍ୟାଙ୍ଗମାନେ ଭତ୍ତା, ଅନ୍ୟ ସୁବିଧା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମିଠିଗାଁ ସହ ନାହା, ପଦାକୁଖା, ଜନ୍ତାଳପଦି, ରଘୁନାଥପୁର, ବରଗଡ଼ିଆ, ମୋଟରାଗଡ଼ିଆ, ଧରମପୁର, ତେନ୍ତୁଳିପଦି, ବାରିଗାଁ ମିଶାଇ ନୂଆ ପଞ୍ଚାୟତ ଗଠନ ହେଲେ ସେମାନେ ଉପକୃତ ହେବେ ବୋଲି ଦାବି କରିଛନ୍ତି।
ଆମେ ସଡ଼ା ପଞ୍ଚାୟତରେ ତ ଏବେ ରହିଛୁ। ଆମର ସବୁ ପ୍ରକାର ଅସୁବିଧା ହେଉଛି, କମ୍ୟୁନିକେସନର ବି ଅସୁବିଧା ରହୁଛି।
ମେଡ଼ିକାଲ ଯିବା ପାଇଁ ବି ଅସୁବିଧା ରହୁଛି। ଭତ୍ତା ବି ବୃଦ୍ଧମାନେ ବି ହଇରାଣ ହେଉଛନ୍ତି ଭତ୍ତା ଫତ୍ତା ଆଣିବା ପାଇଁ ବି। ତେଣୁ ଆମେ ଚାହୁଁଛୁ ଯେ ମିଠିଗାଁକୁ ନୂଆ ପଞ୍ଚାୟତ କଲେ ଆଉ ଆମର ସବୁକିଛି ସୁବିଧା।
ନାତୁଣୀ ଜନ୍ମଦିନ ଯିବାକୁ ଯାଉଥିବା ଅଜା ଟ୍ରକ୍ ଧକ୍କାରେ ମୃତ। 20 ନମ୍ବର ଜାତୀୟ ରାଜପଥର କୋଳିମାଟି ଛକଠାରେ ଆଜି ବାଇକ୍ରେ ନାତୁଣୀର ଜନ୍ମଦିନ ପାଳନକୁ ଯାଉଥିବା ମୟୂରଭଞ୍ଜ କରଞ୍ଜିଆ ଖାଲୁର ଗାଁର ଶରତ ଚନ୍ଦ୍ର ନାୟକଙ୍କୁ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ ଶରତଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ମମତା ଗୁରୁତର ଆହତ ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି। ଦାଦନ ପ୍ରବଣ ଅଞ୍ଚଳରେ ରାଜ୍ୟ ଟାସ୍କଫୋର୍ସର ଉଚ୍ଚସ୍ତରୀୟ ଟିମ୍। ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ତୁରେକେଲା ବ୍ଲକରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଟିମ୍ ପହଞ୍ଚିଛି।
ଆମେ କନଭର୍ଜେନ୍ସରେ କ'ଣ କରିପାରିବା ଗାଁର ବିକାଶ ଦୃଷ୍ଟିରୁ, ଯେଉଁ ବ୍ୟବସ୍ଥା କି ଗାଁରେ ହୋଇଥାଏ, ଯେଉଁ ବ୍ୟବସ୍ଥା ଭିତରେ ଗାଁର ଗୋଟେ ଗରିବ, ଗାଁର ଗୋଟେ ଚାଷୀ, ଗାଁର ଗୋଟେ ହିତାଧିକାରୀ ଆଗକୁ ବଢ଼ିପାରେ, ସେ ପ୍ରକାର ଯୋଜନା ଭିତରେ ଆମେ ଏ ବିଷୟକୁ ସଠିକ୍ ଭାବରେ ଅନୁଧ୍ୟାନ କରିବା ଏବଂ ଯୋଜନା କିପରି ସମ୍ପାଦନ ହେବ ସେ ଦୃଷ୍ଟିରୁ ପ୍ରଶାସନିକ ଅଧିକାରୀମାନେ କିପରି କାମ କରିବେ, ଏ ବିଷୟକୁ ଅଧିକ ଗୁରୁତ୍ୱର ସହିତ ଆମେ ଚିନ୍ତା କରୁଛୁ।
ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଦୁଇ ସଚିବ, କଣ୍ଟାବାଞ୍ଜି ବିଧାୟକଙ୍କ ନେତୃତ୍ୱରେ ଟିମ୍ ବଡ଼କଲା ପଞ୍ଚାୟତର ଗୁଲାଉଡା ଏବଂ ଗୁନେଶ ପଞ୍ଚାୟତର ବାନ୍ଧନପାଲିରେ ଦେଶାନ୍ତରୀ ଶ୍ରମିକ ପରିବାର, ସ୍ୱୟଂ ସହାୟିକା ଗୋଷ୍ଠୀ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଦାଦନ ଶ୍ରମିକ ସମସ୍ୟା ରୋକିବାକୁ ଉପାୟ ଖୋଜୁଛି ଟିମ୍।
ଅଞ୍ଚଳକୁ ଲୋକଙ୍କର ଦାଦନ ରୋକବାର ସାଙ୍ଗେ ସାଙ୍ଗେ ଲୋକଙ୍କୁ ରୋଜଗାର କରବାର ପାଇଁ ନିଶ୍ଚିତ ଭାବରେ 300 ଦିନର ରୋଜଗାର ଯୋଜନା ଯୋଗାଇ ଦେବାର ଲାଗି ନିଷ୍ପତ୍ତି ହେଇଯିବ। ଆଉ ଆମେ ଆଶା କରୁଛୁ ଅଞ୍ଚଳବାସୀ ଅନେକ ମଜଦୁର କାମ କରିକରି ଏ ଅଞ୍ଚଳରୁ ଦେଶ ବିଦେଶ ଯିବାରୁ ବଞ୍ଚିତ ରହିବେ ଆଉ ଅଞ୍ଚଳରେ ରୋଜଗାର କରିକରି ନିଜ ଭିଟା ମାଟିରେ ଛୁଆ ପିଲାକୁ ପଢ଼େଇ ଲେଖେଇ କରି ଅଞ୍ଚଳରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଶିକ୍ଷକଙ୍କ ବିଧବା ସ୍ତ୍ରୀଙ୍କୁ 10 ବର୍ଷ ଧରି ପେନ୍ସନ୍ ଠକେଇ। ରାୟଗଡ଼ାର ଅଭାବନୀୟ ଘଟଣା। ପିଲାଙ୍କ ଭବିଷ୍ୟତ ଗଢ଼ି ସାରା ଜୀବନ ଶିକ୍ଷାଦାନ କରି ଅବସର ନେଇଥିବା ଶିକ୍ଷକ ସାରଙ୍ଗ ନାୟକଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ସ୍ତ୍ରୀଙ୍କ ଜୀବନ ଦୁର୍ବିଷହ ହୋଇପଡ଼ିଛି। ଅଳିଆ ଘରେ ପଲିଥିନ୍ ତଳେ ଦିନ କାଟୁଛି ଜୀବନ।
ପଚାରିବାରୁ ସେ କହିଲେ କି ନାଇଁ, ସେ ପେନସନ୍ ପାଉଛି ବୋଲିକି କହିଲେ। ପେନସନ୍ ପାଉଛି ବୋଲାରୁ ମୁଁ ତ ସେ କେବେ ପେନସନ୍ ପାଉଛି ଆମେ ତ କିଏ ଜାଣିନୁ ରାୟଗଡ଼ରେ। ପଚାରିବାରୁ ନାଇଁ, ସେ ପାଉଛି। ହେଲେ କେବେ ପାଉଛି ବୋଲାରୁ ତାଙ୍କେ ଆମେ ଯେଉଁ ଖୋଳତାଡ଼ କରି କାଢ଼ିବାରୁ ସେ 2015ରୁ ପାଉଛି ପେନସନ୍ଟା ବୋଲିକି ଆମେ ଯେତେବେଳେ ଜାଣିବାକୁ ପାଇଲୁ, ତାପରେ ଯାଇକି ଇଏ ସବୁଟା ହେଇଛି।